ଡଙ୍ଗରିଆ କନ୍ଧମାନଙ୍କ ପାଇଁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଯୋଜନା ମାଳ ମାଳ। ଆଜି ଆମେ ଏଥିପାଇଁ ଏଠି କଲେକ୍ଟରଙ୍କ ପାଖକୁ ଆସିଥିଲୁ। ବର୍ଷେ ହେଇସାରିଲାଣି, ଏମାନେ ନ୍ୟାୟ ପାଇପାରୁନାହାନ୍ତି। ଡେଥ୍ ସାର୍ଟିଫିକେଟକୁ ଡବଲ ଡବଲ ଇସ୍ୟୁ କରିକି ଏମାନଙ୍କର ସହାୟତା ରାଶିକୁ ହଡପ କରିଛନ୍ତି କୋଟି କୋଟି ଟଙ୍କା। ଆଜି ଯାଇ ସେ ଡକ୍ଟର ସବ୍ୟସାଚୀ ଆଉ ଶୁଭଦର୍ଶନୀଙ୍କ ଏଗେନଷ୍ଟରେ ଆଜି ଯାଇ ଆକ୍ସନ ହେଇପାରିନି। କେବଳ କାଗଜ ପତ୍ରର ବିକାଶ। କେବଳ ନିୟମଗିରି 112ଟି ଗାଁ ମଧ୍ୟରୁ ଚାରି ପାଞ୍ଚଟା ଗାଁକୁ ଦେଖାଯାଉଛି। ଆଇଲେ ଫୁଲମାଳ ପିନ୍ଧା ଯାଉଛି, ଅଫିସର ଆଇଲେ welcome କରି ନିଆଯାଉଛି। ଏଟା କିଛି ନାହିଁ, ଡଙ୍ଗରିଆଙ୍କ ନାଁରେ ଲୁଟିକିରି ଖାଇବା ଯୋଜନା ଆଜ୍ଞା। ଆଜି ଆମେ ନିୟମଗିରିରୁ ଆମ ଡଙ୍ଗରିଆ କନ୍ଧ ମା ମାନଙ୍କୁ ନେଇକିରି ଆଜି କଲେକ୍ଟର ଗ୍ରିଭେନ୍ସକୁ ଆମେ ଆସିଥିଲୁ। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଯୋଉ ମୋର ଡଙ୍ଗରିଆ ଯୋଉ ପରିବାର, ଯୋଉ ମା ମାନେ ଆସିଛନ୍ତି, ୱିଡୋସ୍, ଯୋଉ ମାନେ ବିଧବା ଯୋଉ ମା ମାନେ ଆସିଛନ୍ତି ଆଜ୍ଞା, ଆଙ୍କରି ନାମରେ ଯୋଉ ସରକାରୀ ସହାୟତା ଲେବର ଅଫିସ, ଶ୍ରମ ବିଭାଗ ତରଫରୁ ଯୋଉ ଆସିଥିଲା 2,05,000 ଟଙ୍କା, ଆମର ଜିଲ୍ଲା ଯୋଉ ପୂର୍ବତନ ଡିଏଲଓ ମ୍ୟାଡମ ଏବଂ ଆମର ପୂର୍ବତନ ଡକ୍ଟର ମୁନିଗୁଡ଼ା CHC duplicate certificate forgery କରି କରି ଡେଥ୍ ସାର୍ଟିଫିକେଟକୁ ଡବଲ ଡବଲ ଇସ୍ୟୁ କରିକି ଏମାନଙ୍କର ସହାୟତା ରାଶିକୁ ହଡପ କରିଛନ୍ତି କୋଟି କୋଟି ଟଙ୍କା। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଆସିଥିଲୁ କଲେକ୍ଟରଙ୍କୁ ଜଣାଇବା ପାଇଁ। ଆଉ ଆଜି ଯାଇ ସେ ଡକ୍ଟର ସବ୍ୟସାଚୀ ଆଉ ଶୁଭଦର୍ଶନୀଙ୍କ ଏଗେନଷ୍ଟରେ ଆଜି ଯାଇ ଆକ୍ସନ ହେଇପାରିନି ଆଜ୍ଞା। ଗତ ସପ୍ତାହରେ ଆମେ ଏସପି ମହୋଦୟଙ୍କ ପାଖକୁ ବି ଆସିଥିଲୁ। ଆଉ ତାଙ୍କୁ ଦେଲା ପରେ ଏସପି ମହୋଦୟ କହିଲେ କି ଇକୋନୋମିକ ଅଫେନ୍ସେସ୍ ୱିଙ୍ଗରେ ଆମେ ଲେଖିକି ଦେଇଛୁ ଆଉ ତାଙ୍କର ବି କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କହିଥିଲେ। ଆଜି ଆମେ ଏଥିପାଇଁ ଏଠି କଲେକ୍ଟରଙ୍କ ପାଖକୁ ଆସିଥିଲୁ। ବର୍ଷେ ହେଇସାରିଲାଣି, ଏମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆଜ୍ଞା, ଆମେ ଆଜି ଦେଖିବାକୁ ଆମେ ବହୁତ ମତେ ଦୁଃଖ ଲାଗୁଛି କହିବା ପାଇଁ। ଆଜି ଆମର ଯୋଉ ସରକାର ଆମ ଲୋକଙ୍କର କଥା, କେବଳ ବିକାଶ କଥା କହୁଛନ୍ତି। ଗାଁ ଗାଁରେ ସ୍କୁଲ, ଗାଁ ଗାଁରେ ମେଡିକାଲ, ଗାଁ ଗାଁରେ ହସ୍ପିଟାଲ, ଡଙ୍ଗରିଆ କନ୍ଧ ଠିକ ଅଛନ୍ତି, ପିବିଡିସି ପାଇଁ ସ୍କିମ୍ ଅଛି, ସରକାରୀ ଯୋଜନା ଅଛି ବୋଲି କହୁଛନ୍ତି। ଆମକୁ କଷ୍ଟ ଲାଗୁଛି ଆମକୁ କହିବା ପାଇଁ ଆଜ୍ଞା, ନିଜେ ଆମ ଗାଁର କଥା ଆମେ କହୁଛୁ। ତେଣୁ ଆମେ ଆଜି କଲେକ୍ଟର ମ୍ୟାଡାମକୁ କହିଛୁ, ଗାଁରେ ଭିଜିଟ କରାନ୍ତୁ ଅଧିକାରୀମାନଙ୍କୁ, କାହିଁକି ଏମାନେ ଠକାମିରେ ଶିକାର ହେଉଛନ୍ତି, ଏମାନଙ୍କର ଅସୁବିଧା କଣ ରହୁଛି। ଖାଲି ଅଫିସରେ ବସିଲେ ହେବ ନାହିଁ, ଜିଲ୍ଲା ଅଧିକାରୀ ଗାଁରେ ସର୍ଭେ କରନ୍ତୁ, ଲୋକଙ୍କର ଦୁଃଖ ଜାଣନ୍ତୁ ବୋଲି ଆମେ କହିଛୁ ଆଜ୍ଞା। ଆଉ ଏଥି ବି ଚେତାବନୀ ଦେଇଛୁ, ଆଗାମୀ ଦିନରେ ଯଦି ଆମେ ନ୍ୟାୟ ପାଇବାରୁ ବଞ୍ଚିତ ହେବୁ, ଆମର ଗୋଟେ କେବଳ ଭରସା ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ତାଙ୍କ ନିକଟକୁ ବି ଆମେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଆଜ୍ଞା। ଆଉ ତାଙ୍କେ ଆମର ନିଶ୍ଚୟ ନ୍ୟାୟ ଦେବେ ବୋଲି ଆମର ଭରସା ଅଛି। ଆଦିବାସୀ ଲୋକଙ୍କୁ ଆଦିବାସୀ ନ୍ୟାୟ ଦେବେ। ଡଙ୍ଗରିଆ କନ୍ଧମାନଙ୍କ ପାଇଁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଯୋଜନା ମାଳ ମାଳ। ସ୍ପେଶାଲ ସେମାନଙ୍କୁ ଓପିଲିପି, ଡିକେଡିଏ ମାଧ୍ୟମରେ ବି ଯୋଜନା କରିବା ପାଇଁ ବହୁତ ସ୍କିମ୍ ଅଛି। କିନ୍ତୁ କେବଳ କାଗଜପତ୍ରର ବିକାଶ। କେବଳ ନିୟମଗିରି 112ଟି ଗାଁ ମଧ୍ୟରୁ କେବଳ ଚାରିଟା ପାଞ୍ଚଟା ଗାଁକୁ ଲୋକଲୋଚନକୁ ଅଣାଯାଉଛି। ମନ୍ତ୍ରୀ ଆଇଲେ ଫୁଲମାଳ ପିନ୍ଧା ଯାଉଛି, ଅଫିସର ଆଇଲେ welcome କରି ନିଆଯାଉଛି। ଆଉ ଅନ୍ଧାରରେ ଥିବା ଗାଁ ଅନ୍ଧାରରେ ରହୁଛନ୍ତି, ଆଉ ଚାରି ପାଞ୍ଚଟା ଗାଁକୁ ଦେଖାଯାଉଛି। ଏଟା କିଛି ନାହିଁ, ଡଙ୍ଗରିଆଙ୍କ ନାଁରେ ଲୁଟିକିରି ଖାଇବା ଯୋଜନା ଛଡା ଆଉ କିଛି ନାହିଁ ଆଜ୍ଞା ଏଠି। ତେଣୁ ଏଠି ଲୋକକୁ ହିଁ ସଚେତନ ହେବା ପାଇଁ ପଡିବ ଆଉ ଆନ୍ଦୋଳନ ମାଧ୍ୟମରେ ହିଁ ଏମାନଙ୍କୁ ଚେତାବନୀ ଦେବା ପାଇଁ ପଡିବ।
ଶ୍ରମ ନିର୍ମାଣ ଶ୍ରମିକ କାର୍ଡ ଯୋଉ କରିଛନ୍ତି, ଲୋକଙ୍କର ଯୋଉ ହେଇଛି, ଲୋକ ଜାଣିପାରୁନାହାନ୍ତି। ତା ପାଇଁ ସେଇ ଅଞ୍ଚଳରେ ଯୋଉ ଲୋକମାନେ ଦଲାଲ ସାଜିକି କରୁଛନ୍ତି, ସେଇଟା ରହିବା ଠିକ ନା ବ୍ଲକ ସ୍ତରରେ ଗୋଟେ କାର୍ଯ୍ୟାଳୟ ରହିବ, ସେଇଠି ଯଦି କାର୍ଡ କାମ ହବ ଭଲ ହବ?
ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସରକାରଙ୍କୁ, ଏମାନଙ୍କ ଯୋଉ ହଡପ ହଉଛି, ଡକୁମେଣ୍ଟ ଯୋଉ ଫର୍ଜରୀ ହଉଛି, ଲୋକମାନେ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ମୁଁ ଅନୁରୋଧ କରୁଛି ଏମାନଙ୍କ ପାଇଁ ଗୋଟେ ବ୍ଲକ ୱାଇଜ ଯଦି ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କ ଗୋଟେ ବ୍ରାଞ୍ଚ ଯଦି ଖୋଲା ହବ, ଆଉ ପଞ୍ଚାୟତ ୱାଇଜ ବି ଗୋଟେ ଗୋଟେ ପିଲାଙ୍କୁ ଯଦି ତାଙ୍କୁ ଦାୟିତ୍ୱ ଦେଇକରି ଦାୟିତ୍ୱରେ ଆଣିକି କଲେ, ନିଶ୍ଚିତ ଭାବରେ ଏମାନେ ଠକାମିରେ ଶିକାର ହେବେ ନାହିଁ। ଆଜି କିଓସ୍କ ବ୍ୟାଙ୍କ ମାଧ୍ୟମରେ ବି ଠକାମିରେ ଶିକାର ହେଉଛନ୍ତି, ଆଧାର କାର୍ଡରେ ବି ଠକାମିରେ ଶିକାର ହେଉଛନ୍ତି। ତେଣୁ ଏଇ ଜିନିଷ ଯାକ ଦୂର ହବ ଯଦି ଏମିତି ଯଦି ସରକାର ଯଦି କାମ କରିବେ।